କାଲି ମୋର ଥିଲା, ଆଜି ତମର ଅଛି, କାଲି ଆଉ କାହାର ହେବ? ଟିକେ ଭାବିକି କୁହ, ସମୟ କେବେ କାହାର ହେଲାଣି? ଯେଉଁଠି ବିଶ୍ୱାସ ଥାଏ, ସେଇଠି ପ୍ରମାଣର ଆବଶ୍ୟକତା ନଥାଏ। କଥା ହେବା ପାଇଁ ସମୟ ଆଉ ଶବ୍ଦ ନୁହଁ, ମନ ଥିବା ଦରକାର। ମୁସ୍କିଲ ସମୟରେ ସାଥ ଛାଡ଼ିବା ଲୋକ କେତେ ବି ନିଜର ହୁଅନ୍ତୁ ନା କାହିଁକି, ହୃଦୟରୁ ଖସି ହିଁ ଯାଏ। ହଜାରେ ଚାହିଁବା ଲୋକଙ୍କଠୁ ଜଣେ ନିଭେଇବା ବାଲା ବହୁତ ଭଲ ହେଇଥାଏ। ସମୟଠୁ ଅଧିକ ସେଇ ସମ୍ପର୍କର ଇଜ୍ଜତ କର, ଯିଏ ତମକୁ ସମୟରେ ତମର ସାଥ ଦେଇଥାଏ। ଖୁସି ଚାହୁଁଛ ତ ଚୁପ୍ ରହିବା ଶିଖ, କାରଣ ଖୁସିକୁ କୋଳାହଳ ପସନ୍ଦ ନୁହଁ। ଯେଉଁଠି ଅଭିମାନର କିଛି ମୂଲ୍ୟ ନଥାଏ, ସେଠାରେ ଅଭିମାନ ଛାଡ଼ିଦେବା କଥା। ହୋସିଆର ହେବା ଭଲ କଥା, ହେଲେ ଅନ୍ୟକୁ ମୂର୍ଖ ଭାବିବା ବୋକାମି ହେଇଥାଏ। ଯେବେ ବି ଭାଙ୍ଗିବ, ଏକାରେ ଭାଙ୍ଗ, କାରଣ ଏଇ ଦୁନିଆ ତାମସା ଦେଖିବାରେ ଧୁରନ୍ଧର। କେହି ଯଦି ବିଶ୍ୱାସ ଭାଙ୍ଗେ, ତେବେ ତାକୁ ଧନ୍ୟବାଦ କର, କାରଣ ସିଏ ଆମକୁ ଶିଖେଇ ଦିଏ ବିଶ୍ୱାସ ଭାବିଚିନ୍ତି କରିବା କଥା। କେବେ ଜୀବନ ଗୋଟେ ମୁହୂର୍ତ୍ତରେ କଟିଯାଏ, ଆଉ କେବେ ଜୀବନର ଗୋଟେ ମୁହୂର୍ତ୍ତ ବି କଟି ପାରିନଥାଏ। କିଛି ଲୋକ କୁହନ୍ତି ନାରୀର କୌଣସି ଘର ନଥାଏ, ହେଲେ ସତ କଥା ହେଲା ନାରୀ ବିନା କୌଣସି ଘର ନଥାଏ। ଘର ବଦଳି ଯାଉ ବା ସମୟ ବଦଳି ଯାଉ, କିଛି କଥା ନୁହଁ, ହେଲେ ସବୁଠୁ ଦୁଃଖ ତ ସେତେବେଳେ ଲାଗେ ଯେବେ କେହି ନିଜର ବଦଳିଯାଏ। କାହାକୁ ଅଭ୍ୟାସ ବନେଇବାରେ ସମୟ ଲାଗିନଥାଏ, ହେଲେ ଅଭ୍ୟାସ ସାରିବାରେ ପୁରା ଜୀବନ ସରିଯାଏ। କୁହନ୍ତି ବିନା ପରିଶ୍ରମରେ କିଛି ମିଳିନଥାଏ। ଦୁଃଖ ପାଇବା ପାଇଁ କେଜାଣି କେଉଁ ପରିଶ୍ରମ କରିଥିଲି। ଜୀବନରେ ସେ ସମ୍ପର୍କ ସଚ୍ଚା ହେଇଥାଏ ଯାହା ତୁମ ପଛରେ ବି ତୁମକୁ ସମ୍ମାନ ଦିଏ। ସମସ୍ୟା ସେଇ ତୁଳା ଭରା ବ୍ୟାଗ୍ ପରି ହେଇଥାଏ, ଦେଖୁଥିବ ତ ବହୁତ ଭାରି ଦେଖାଯିବ, ଆଉ ଉଠେଇ ଧରିବ ତ ପୁରା ହାଲୁକା ହେଇଯିବ। ବହୁରୂପୀ ପରିବେଶ ଦେଖି ରଙ୍ଗ ବଦଳେଇଥାଏ, ଆଉ ମଣିଷ ସୁଯୋଗ ଦେଖି। ମଦ ବୋତଲ ପରି ହେଇଥାଏ ସଚ୍ଚୋଟ ପଣିଆ ବି, କେହି ଛାଡ଼ିପାରେନି ତ କେହି ଜମା ଛୁଏଁନି। ଗୋଡ଼ରେ ଲାଗିଥିବା ଆଘାତ ଚାଲିବା ଶିଖେଇ ଦିଏ, ଆଉ ମନରେ ଲାଗିଥିବା ଆଘାତ ମଣିଷକୁ ବଞ୍ଚିବା ଶିଖେଇ ଦିଏ। ନାରୀ ସେଇ ପୁରୁଷକୁ କେବେ ଛାଡ଼ି ପାରିନଥାଏ ଯେଉଁ ପୁରୁଷ ତାର ସମ୍ମାନ ଆଉ ଇଜ୍ଜତ କରେ ଆଉ ତାକୁ ବହୁତ ବେଶୀ ଭଲ ପାଏ। ଭରସା ଆଉ ପ୍ରେମ ବହୁତ ଦାମିକା ଜିନିଷ ହେଇଥାଏ, ସେଇଥିପାଇଁ ତାକୁ ଶସ୍ତା ଲୋକଙ୍କଠୁ ଆଶା କରନି।